କୋଷାଗାର କାର୍ଯ୍ୟାଳୟରେ ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ସରକାରୀ କାର୍ଯ୍ୟାଳୟ ମଧ୍ୟରେ ନିଶାସକ୍ତ ଅବସ୍ଥାରେ ଜଣେ ବରିଷ୍ଠ ସହାୟକଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ମାଡ଼ ମାରିଥିବା ନେଇ ଜିଲ୍ଲାପାଳ ଓ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା କୋଷାଗାର ଅଧିକାରୀ ଗତ କିଛି ମାସ ଧରି କାର୍ଯ୍ୟାଳୟକୁ ନିୟମିତ ଆସୁନଥିଲେ ଏବଂ ଅନୁପସ୍ଥିତ ରହୁଥିଲେ। ପ୍ରାୟ ଏକ ମାସ ପରେ ସେ ଅଫିସକୁ ଆସି ନିଜର ପଛୁଆ ଉପସ୍ଥାନ ପକାଇବା ପାଇଁ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଅଧସ୍ତନ କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। ତେବେ କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ଏଭଳି ବେଆଇନ କାର୍ଯ୍ୟ କରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କୋଷାଗାର ଅଧିକାରୀ ତାଙ୍କୁ କାର୍ଯ୍ୟାଳୟ ମଧ୍ୟରେ ହିଁ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ଆକ୍ରମଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ନିର୍ଯାତନା ଦେଲେ, ମାରିଲେ। କାରଣ ହେଉଛି ସେ ଯେ କହିଲେ ଆମର ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅଛି, ସେ ତ ଅଫିସ ଆସନ୍ତିନି, ଆଉ ଆଜି ମୋଡିଫାଏ କରିକି ସେଟା ମୋର ଆଟେଣ୍ଡାନ୍ସ ପକାଅ। ଯେହେତୁ ମୁଁ କହିଲି ସେଟା ମୋତେ ଜଣା ନାହିଁ କେମିତି ମୋଡିଫାଏ ହବ ଆଟେଣ୍ଡାନ୍ସଟା, ତାପରେ ସେ ରାଗି ଯାଇକି ମୋତେ ମାନେ ଅଭଦ୍ର କଥା କହି ମାରିଲେ। ନିଶାସକ୍ତ ଥାଇ ଗାଳି ବି ଦେଲେ, ବହୁତ ଅଭଦ୍ର କଥା ବି ଗାଳି ଦେଲେ ଆଉ ମାରିଲେ।
କ'ଣ କରିଛନ୍ତି, ଆଜି ଅଫିସରେ ରହିକିରି ମତେ ଆଉ ଆମର ଯେ ଏଷ୍ଟାବ୍ଲିଶମେଣ୍ଟର ଅଛନ୍ତି ନାଥ ବାବୁ ବୋଲି ଜଣେ, ତାଙ୍କୁ ଡାକିକିରି ସେ କହିଲେ ମୋ ବାୟୋମେଟ୍ରିକ ଆଟେଣ୍ଡାନ୍ସଟାକୁ ଟେମ୍ପରିଂ କରି ଚେଞ୍ଜ କରନ୍ତୁ। ଯଦି ମୁଁ ଆକୁ ଏବେ ମାରିଦିଏ ଟୋଟାଲି ଜୀବନ, ତୁ କିଛି କରିପାରିବୁ? ମୁଁ 10 କୋଟି ଟଙ୍କା ଖର୍ଚ୍ଚ କରିଦେବି, ମୁଁ ସୁପ୍ରିମକୋର୍ଟ ଯାକେ ପଳେଇବି, ତୁ ଆ ସପୋର୍ଟ ରହିବୁ ନା ମୋ ସପୋର୍ଟ ରହିବୁ? ଏଠୁ ମୁଁ କହିଲି ଯେହେତୁ ମୋର ଗୋଟେ ଭାଇଟେ, ମୋ ଷ୍ଟାଫ୍, ମୁଁ ତା ସପୋର୍ଟରେ ଅବଭିୟସଲି ରହିବି।
କୋଷାଗାର କାର୍ଯ୍ୟାଳୟରେ ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ସରକାରୀ କାର୍ଯ୍ୟାଳୟ ମଧ୍ୟରେ ନିଶାସକ୍ତ ଅବସ୍ଥାରେ ଜଣେ ବରିଷ୍ଠ ସହାୟକଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ମାଡ଼ ମାରିଥିବା ନେଇ ଜିଲ୍ଲାପାଳ ଓ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା କୋଷାଗାର ଅଧିକାରୀ ଗତ କିଛି ମାସ ଧରି କାର୍ଯ୍ୟାଳୟକୁ ନିୟମିତ ଆସୁନଥିଲେ ଏବଂ ଅନୁପସ୍ଥିତ ରହୁଥିଲେ। ପ୍ରାୟ ଏକ ମାସ ପରେ ସେ ଅଫିସକୁ ଆସି ନିଜର ପଛୁଆ ଉପସ୍ଥାନ ପକାଇବା ପାଇଁ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଅଧସ୍ତନ କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। ତେବେ କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ଏଭଳି ବେଆଇନ କାର୍ଯ୍ୟ କରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କୋଷାଗାର ଅଧିକାରୀ ତାଙ୍କୁ କାର୍ଯ୍ୟାଳୟ ମଧ୍ୟରେ ହିଁ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ଆକ୍ରମଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ନିର୍ଯାତନା ଦେଲେ, ମାରିଲେ। କାରଣ ହେଉଛି ସେ ଯେ କହିଲେ ଆମର ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅଛି, ସେ ତ ଅଫିସ ଆସନ୍ତିନି, ଆଉ ଆଜି ମୋଡିଫାଏ କରିକି ସେଟା ମୋର ଆଟେଣ୍ଡାନ୍ସ ପକାଅ। ଯେହେତୁ ମୁଁ କହିଲି ସେଟା ମୋତେ ଜଣା ନାହିଁ କେମିତି ମୋଡିଫାଏ ହବ ଆଟେଣ୍ଡାନ୍ସଟା, ତାପରେ ସେ ରାଗି ଯାଇକି ମୋତେ ମାନେ ଅଭଦ୍ର କଥା କହି ମାରିଲେ। ନିଶାସକ୍ତ ଥାଇ ଗାଳି ବି ଦେଲେ, ବହୁତ ଅଭଦ୍ର କଥା ବି ଗାଳି ଦେଲେ ଆଉ ମାରିଲେ।
କ'ଣ କରିଛନ୍ତି, ଆଜି ଅଫିସରେ ରହିକିରି ମତେ ଆଉ ଆମର ଯେ ଏଷ୍ଟାବ୍ଲିଶମେଣ୍ଟର ଅଛନ୍ତି ନାଥ ବାବୁ ବୋଲି ଜଣେ, ତାଙ୍କୁ ଡାକିକିରି ସେ କହିଲେ ମୋ ବାୟୋମେଟ୍ରିକ ଆଟେଣ୍ଡାନ୍ସଟାକୁ ଟେମ୍ପରିଂ କରି ଚେଞ୍ଜ କରନ୍ତୁ। ଯଦି ମୁଁ ଆକୁ ଏବେ ମାରିଦିଏ ଟୋଟାଲି ଜୀବନ, ତୁ କିଛି କରିପାରିବୁ? ମୁଁ 10 କୋଟି ଟଙ୍କା ଖର୍ଚ୍ଚ କରିଦେବି, ମୁଁ ସୁପ୍ରିମକୋର୍ଟ ଯାକେ ପଳେଇବି, ତୁ ଆ ସପୋର୍ଟ ରହିବୁ ନା ମୋ ସପୋର୍ଟ ରହିବୁ? ଏଠୁ ମୁଁ କହିଲି ଯେହେତୁ ମୋର ଗୋଟେ ଭାଇଟେ, ମୋ ଷ୍ଟାଫ୍, ମୁଁ ତା ସପୋର୍ଟରେ ଅବଭିୟସଲି ରହିବି।